ବେଆଇନ ଭୃଣ ନିରୂପଣ କରିଥିବା ଲ୍ୟାବ ଲିଙ୍କରେ ଆଉ ଜଣଙ୍କୁ ଗିରଫ କରିଛି କଟକ ମଙ୍ଗଳାବାଗ ଥାନା ପୋଲିସ। ଗିରଫ ବ୍ୟକ୍ତି ଜଣକ ହେଲେ ମାନସ ରଞ୍ଜନ ପଣ୍ଡା। ସେ ଅଲ୍ଟ୍ରାସାଉଣ୍ଡ ମେସିନ୍ ଆଲଫା ହେଲ୍ଥ କେୟାରକୁ ଯୋଗାଇଥିଲେ। ଗିରଫ ଅଭିଯୁକ୍ତଙ୍କ ଘର ଯାଜପୁର ଅଞ୍ଚଳରେ ହୋଇଥିଲା ବେଳେ ସେ କଟକରେ ରହି ଏକ ମେସିନ୍ ଦଲାଲି କରୁଥିଲେ, ଯାହାଫଳରେ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 5କୁ ପହଞ୍ଚିଛି। ବର୍ତ୍ତମାନ ସୁଦ୍ଧା କୌଣସି ଡାକ୍ତରଙ୍କ ସମ୍ପୃକ୍ତିର ଠୋସ୍ ପ୍ରମାଣ ମିଳିନଥିଲେ ସୁଦ୍ଧା ପୋଲିସ ପକ୍ଷରୁ ତଦନ୍ତ ଜାରି ରହିଛି ଓ ଯଦି କାହାର ସମ୍ପୃକ୍ତିର ପ୍ରମାଣ ମିଳେ, ତେବେ ତାଙ୍କୁ ମଧ୍ୟ ଗିରଫ କରାଯିବ ବୋଲି କହିଛନ୍ତି ଏସ୍ପି ଅମିତାଭ ମହାପାତ୍ର।
ଆମେ ତ ନିଶ୍ଚିତ ସିଡିଏମ୍ଓଙ୍କୁ ରିକ୍ୱିଜିସନ୍ ମଧ୍ୟ ଦେଇଛୁ ଏବଂ ଅନୁରୋଧ କରିବୁ ମଧ୍ୟ ଯେ ସେମାନେ ତାଙ୍କର ଟିମ୍ ପଠାଇବେ ଆଉ ଅଫିସିଆଲ ଯାହା ରେଟ୍ ଦରକାର, ଆମର ଆସିଷ୍ଟାନ୍ସ ଦରକାର, ଆମେ ତାଙ୍କୁ ମଧ୍ୟ ଯୋଗାଇ ଦେବୁ। ଖୁବ୍ ଶୀଘ୍ର ଆ ଉପରେ ତନାଘନା ଆରମ୍ଭ ହେବାକୁ ଯାଉଛି।
ସାର୍, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଭ୍ରୂଣ ପରୀକ୍ଷା କରିବା ପାଇଁ ଆସୁଥିବା ଲୋକ, ସାର୍, ସେମାନଙ୍କୁ କ'ଣ କହିବେ? କାରଣ ଯିଏ କରେଇବେ, ଯିଏ କରାଉଛନ୍ତି, ସେ ଉଭୟ ସାର୍ ଆଇନ ଅନୁଯାୟୀ ଦୋଷୀ।
ଉଭୟ ଆଇନ ଅନୁଯାୟୀ ଦୋଷୀ। ରୁରାଲ ବେଲ୍ଟରୁ ଆମର ବିଭିନ୍ନ ଜାଗାରୁ, ବଡ଼ମ୍ବା, ନରସିଂହପୁର, ଏପଟେ ଭଦ୍ରକ, ନୟାଗଡ଼ରୁ ବିଭିନ୍ନ ଆଡ଼ରୁ ପେସେଣ୍ଟ ମାନେ ଆସୁଥିଲେ। ସେମାନେ ଦୁଇଟା ତିନିଟା ବ୍ରୋକର ଥ୍ରୁରେ ଆସୁଥିଲେ। ପ୍ରଥମେ ଆଶାକର୍ମୀ ବା ତାଙ୍କର ସେଇ ଭିଲେଜ ୱାର୍କର, ଯେଉଁମାନେ ହେଲ୍ଥ ୱାର୍କର ଅଛନ୍ତି, ତାଙ୍କ ସଂସ୍ପର୍ଶରେ ଆସନ୍ତି। କାରଣ ପରିବାର ଭିତରେ ପୁଅ ନହେଲେ ଗୋଟେ ବିଭିନ୍ନ ପ୍ରକାରର ଷ୍ଟିଗ୍ମା ଥାଏ। ତେଣୁ ସେଇ ତାର ଫାଇଦା ନେଇକି ସେମାନେ ତାଙ୍କୁ ପ୍ରଥମେ କ୍ୟାଚ୍ କରନ୍ତି। କଲା ପରେ ସେମାନେ କଟକରେ ଯେଉଁ ତାଙ୍କର ସେକେଣ୍ଡ ଲାଇନ୍ର ଯେଉଁ ବ୍ରୋକର, ଡାଇଗ୍ନୋଷ୍ଟିକ୍ ସେଣ୍ଟର କିମ୍ବା ଏଠି ଯେଉଁମାନେ ଲ୍ୟାବ୍ କରିଛନ୍ତି, ତାଙ୍କ ପାଖକୁ ପଠାନ୍ତି। ତାପରେ ସେମାନେ ପଠାନ୍ତି ପ୍ରସନ୍ନ ସାହୁ ପାଖକୁ। ତେଣୁ ତିନିଟା ଫେଜ୍ରେ ଆସନ୍ତି ଓ ପ୍ରତି କେସ୍ରେ ସେମାନେ ପ୍ରାୟ 4500ରୁ 5000 ଟଙ୍କା ତାଙ୍କଠୁ ନିଅନ୍ତି ଏବଂ ନିଜ ଭିତରେ ବାଣ୍ଟିକି ସେ ପଇସା ନିଅନ୍ତି ସେମାନେ।